ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଫାୟାରିଂ ଟ୍ରେନିଂ ବେଳେ ଅଘଟଣ। ମହୁମାଛି ଆକ୍ରମଣରେ 8 ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଆହତ ଏବଂ ଗୁରୁତରଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ବୌଦ୍ଧ ପୋଲିସ ପକ୍ଷରୁ ବଘିଆପଡ଼ା ପଞ୍ଚାୟତ ବ୍ରାହ୍ମଣପାଲିଠାରେ ପୋଲିସ କର୍ମଚାରୀଙ୍କୁ ବନ୍ଧୁକ ଚାଳନା ଶିକ୍ଷା ଦିଆଯାଉଥିଲା। ଏହି ସମୟରେ ମହୁମାଛି ଆକ୍ରମଣ କରିଥିଲେ ଏବଂ ଏହି ମହୁମାଛି ଆକ୍ରମଣରେ 8 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଫାୟାରିଂ ଟ୍ରେନିଂ ବେଳେ ଏହି ଅଘଟଣ ଘଟିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ବର୍ତ୍ତମାନ ଆହତଙ୍କର ଅବସ୍ଥା କେମିତି କ'ଣ ଅଛି?
ହଁ ବନ୍ଦିତା, ଦେଖନ୍ତୁ, ଯୋଉ 8 ଜଣ କର୍ମଚାରୀ ଆହତ ହେଇଥିଲେ, 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଯୋଉ ଆହତ ଅବସ୍ଥା ତାଙ୍କୁ ଗୁରୁତର ଅଛନ୍ତି, ଯେଉଁମାନେ ହେଲେ ସୁଶାନ୍ତ ଜଗଦଲା କନଷ୍ଟେବଳ ଏବଂ ଦେବାଶିଷ ଦାସ, ତାଙ୍କର ଅବସ୍ଥା ଟିକେ ଗୁରୁତର ରହିଛି ଏବଂ 2 ଜଣଙ୍କୁ ତାଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ବାକିମାନଙ୍କୁ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ବନ୍ଦିତା,
ପୁରା ଘଟଣାକ୍ରମ କ'ଣ ଥିଲା ଧୀରେନ୍ଦ୍ର?
ଦେଖନ୍ତୁ, ଆଜି ବଘିଆପଡ଼ା ଯୋଉ ପଞ୍ଚାୟତ ଅଛି ଏବଂ ସେଥିରେ ବାମୁଣୀପାଲି ଯୋଉ ଫାୟାରିଂ ରେଞ୍ଜ ଅଛି, ଫାୟାରିଂ ରେଞ୍ଜରେ ବୌଦ୍ଧ ପୋଲିସ ବିଭାଗର କିଛି କର୍ମଚାରୀକୁ ବନ୍ଧୁକ ପ୍ରଶିକ୍ଷଣ ଦିଆଯାଉଥିଲା ଏବଂ ଏହି ସମୟରେ ହଠାତ୍ ପାଖରେ ଥିବା ଏକ ଗଛରୁ ମହୁମାଛି ମାନେ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣରେ 8 ଜଣ ଯୋଉ ପୋଲିସ କର୍ମଚାରୀ ସେଥିରେ ଆହତ ହେଇଥିଲେ ଏବଂ ସେଥିରୁ 2 ଜଣଙ୍କର ଅବସ୍ଥା ଗୁରୁତର ହେଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଅନ୍ୟମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ଫାୟାରିଂ ଟ୍ରେନିଂ ବେଳେ ଏପରି ଅଘଟଣ ଘଟିଛି ଯାହା କୁହାଯାଇଛି। ତେବେ ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଅଗ୍ନି 5ର ହେଲା ପରୀକ୍ଷଣ। ସକାଳ 9:41 ମିନିଟ୍ରେ ଏହି ପରୀକ୍ଷଣ ହୋଇଛି। ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ସର୍ବାଧିକ ଦୂରଗାମୀ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5 ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଅବଦୁଲ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଷଷ୍ଠ ଥର ପାଇଁ ପରୀକ୍ଷା କରାଯାଇଛି। ପରୀକ୍ଷା ସମୟରେ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ସହିତ ବରିଷ୍ଠ ବୈଜ୍ଞାନିକମାନେ କଲାମ ଦ୍ୱୀପରେ ଉପସ୍ଥିତ ଥିଲେ। ଏହି ମିସାଇଲ୍ରେ 5ରୁ 8,000 କିଲୋମିଟର ମଧ୍ୟରେ ଲକ୍ଷ୍ୟଭେଦ କରିପାରିବାର କ୍ଷମତା ଅଛି। ଫଳରେ ଭାରତର ଯେକୌଣସି ସ୍ଥାନରୁ ଚୀନ୍ ପର୍ଯ୍ୟନ୍ତ ଟାର୍ଗେଟ କରାଯାଇପାରିବ। ଏହା ଶବ୍ଦର ଗତିଠାରୁ 24 ଗୁଣ ଅଧିକ ବେଗରେ ଗତି କରିବାର କ୍ଷମତା ରଖିଛି। କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଦୁର୍ଘଟଣାରେ ଫସି ରହିଥିବା 2 ଜେସିବି ଅପରେଟରଙ୍କୁ ଏଯାଏ ଉଦ୍ଧାର କରାଯାଇପାରିନାହିଁ। ଦୁର୍ଘଟଣାର 3 ଦିନ ପରେ ମଧ୍ୟ ଉଦ୍ଧାର କାମ ଆଗେଇ ପାରୁନି। ଖାଦାନରୁ ବଡ଼ ବଡ଼ ପଥର ହଟାଇବାକୁ କ୍ରେନ୍ ସକ୍ଷମ ହୋଇନାହିଁ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ସତ୍ତ୍ୱେ 2 ଅପରେଟର ଦେଓଗଡ଼ର ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଗତକାଲି ଫସି ରହିଥିବା ଅପରେଟରଙ୍କ ପକ୍ଷରୁ ନିର୍ମାଣାଧୀନ ଠିକା ସଂସ୍ଥା ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ଗୁରୁବାର ହଠାତ୍ ପାହାଡ଼ ଧସିବା ଯୋଗୁଁ 2 ଜେସିବି ଡ୍ରାଇଭର ପଥର ତଳେ ଚାପି ହୋଇଯାଇଥିଲେ। ବହୁ କଷ୍ଟରେ ପଥର ତଳୁ ଗୋଟିଏ ଜେସିବି ମେସିନ୍କୁ ଉଦ୍ଧାର କରାଯାଇଛି। ଏବେ ବି ଅନ୍ୟ ଏକ ଜେସିବି ପଥର ତଳେ ଫସି ରହିଛି। କନ୍ଦରପୁର ଜଗତସିଂହପୁର ରାସ୍ତାର ହାଜିପୁରଠାରେ ଏକ ଟାଟା ଏସି ଧକ୍କାରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରର ମୃତ୍ୟୁ ହୋଇଛି। ତେବେ ଘଟଣାକୁ ନେଇକି ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଗାଁର ଏସ୍କେ ସଲିମ ନାମକ ଜଣେ ଛାତ୍ର ଟ୍ୟୁସନ ଯାଉଥିବା ବେଳେ କଟକରୁ ଆସୁଥିବା ଏକ ଟାଟା ଏସି ସାଇକେଲରେ ଆସୁଥିବା ସେହି ଛାତ୍ରକୁ ଧକ୍କା ଦେଇ ପଳାଇ ଯାଇଥିଲା। ଗୁରୁତର ଅବସ୍ଥାରେ ଛାତ୍ର ଜଣକୁ କଟକ ନିଆଯାଇଥିବା ବେଳେ ବାଟରେ ତାର ମୃତ୍ୟୁ ହୋଇଥିଲା। ପରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ, ବରିଷ୍ଠ ପୋଲିସ ପ୍ରଶାସନ, ବିରିଡି ତହସିଲଦାର ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ରେଡ୍କ୍ରସରୁ ତୁରନ୍ତ 10,000 ଟଙ୍କା ପ୍ରଦାନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ବୁଝାମଣା ହେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। କଟକ ବାଲିକୁଦା ରେଳଫାଟକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ଛାତ୍ରର ମୃତ୍ୟୁ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ତେବେ ମୃତଦେହ ରାସ୍ତାରେ ରଖି ଧାରଣାରେ ବସିଛନ୍ତି ଉତ୍ତ୍ୟକ୍ତ ଲୋକେ। ମାତ୍ର ମାସକ ମଧ୍ୟରେ ଦୁଷ୍କର୍ମ ମାମଲାରେ ରାୟ। ଓଡ଼ିଶାରେ ସମ୍ଭବତଃ ପ୍ରଥମ ଥର ପାଇଁ ଏପରି ହୋଇଛି। ଏକ ମାସ ଭିତରେ ବହୁଚର୍ଚ୍ଚିତ ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାୟ ଦେଇଛନ୍ତି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ। 6 ଜଣ ଦୁଷ୍କର୍ମକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 50,000 ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। 6 ଜଣ ଦୋଷୀଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି। ସେହିପରି ବିଚାର ବିଭାଗୀୟ ଇତିହାସରେ ଏହା ଥିଲା ବିରଳ ଘଟଣା। ଗୋଟିଏ ଦିନରେ ସକାଳ 7ଟାରୁ ରାତି 10:30 ପର୍ଯ୍ୟନ୍ତ ଅଦାଲତ ଖୋଲା ରହିବା ସହ ଦଣ୍ଡବିଧାନ କରାଯାଇଛି।
ଶୁଣାଣି ବେଳେ ସମୁଦାୟ 26 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଗତମାସ 4 ତାରିଖରେ ସମ୍ବଲପୁର ଶାସନ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରଦିନ ପୋଲିସ ଜଣେ ନାବାଳକ ସମେତ 6 ଜଣଙ୍କୁ ଗିରଫ କରିଥିଲା। ରେକର୍ଡ ସମୟ 15 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଏହାପରେ ଫାଷ୍ଟଟ୍ରାକ୍ କୋର୍ଟରେ ଆରମ୍ଭ ହୋଇଯାଇଥିଲା ବିଚାର। ତେବେ ବିଚାର ଚାଲିଥିବା ବେଳେ ଗତ 23 ତାରିଖରେ ପୀଡ଼ିତା ଜଣକ ଆତ୍ମହତ୍ୟା କରିଥିଲେ।
ସାର୍, ଶାସନ ଗଣଦୁଷ୍କର୍ମ ମାମଲାର ଆଜି ରାୟ ପ୍ରକାଶ ପାଇଛି। ଆଉ ଏଠି 5 ଜଣ ଅଭିଯୁକ୍ତକୁ ଆଜି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଫାଇନ୍ କରିଛନ୍ତି। ତାର ପୀଡ଼ିତାର ପରିବାରକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ନ୍ୟାୟ ମିଳିଛି ଏବଂ ଏଥିରେ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ସେ ଉପଯୁକ୍ତ ଭାବରେ କେସ୍ଟାକୁ ତଦନ୍ତ କରି ଦେଇଥିବାରୁ ତାକୁ ଧନ୍ୟବାଦ ଦେଉଛି।
ଜଣେ ସାକ୍ଷ୍ୟ ଥିଲେ, ତାଙ୍କର ଏଭିଡେନ୍ସ ହେଲା, ତାପରେ ମୁଦାଲାମାନଙ୍କର ଜମାନବନ୍ଦୀ ହେଲା, ତାପରେ ଆର୍ଗୁମେଣ୍ଟ ହେଲା ଉଭୟ ପକ୍ଷର, ତାପରେ ଜଜମେଣ୍ଟ ହେଲା ତାପରେ।
ଆମର ଯେତିକି ଆର୍ଗୁମେଣ୍ଟ, ଆମର ଯାହା ସାଇଟେସନ୍ ଥିଲା ହାଇକୋର୍ଟର, କୋର୍ଟ ସେଟା ଟେକେନ୍ ପ୍ରପରଲି ନାଇଁ କରି। ଯେହେତୁ ଏଇଟା କୋର୍ଟର ଅର୍ଡ଼ର ଆଏ, ଆମେ ତାକୁ ସମ୍ମାନ ଦେଇକରି ହାଇକୋର୍ଟ ଯିମୁ ଏବଂ ନିଶ୍ଚିତ ଭାବେ ଆମେ ତାପରେ ଜିତୁ। ମୁଁ ଆପଣଙ୍କୁ କହୁଛି, ମେଡ଼ିକାଲ ରିପୋର୍ଟରେ ସେମିତି କୌଣସି ପ୍ରକାର ନାହିଁ ଯେଉଁଟାକି ରେପ୍ ହେଇଛି ବୋଲିକରି।
ଜଜମେଣ୍ଟରେ କୌଣସି ପ୍ରକାର ରିଫ୍ଲେକ୍ଟ ତାର ହେଇନି, ଏଣୁ ତରବରିଆ ଜଜମେଣ୍ଟ ହେଇଛି। ଆମେ ଅନରେବଲ ହାଇକୋର୍ଟର ମଧ୍ୟ ଗୋଟେ ଜଜମେଣ୍ଟ ଆମେ ଫାଇଲ୍ କରିଥିଲୁ। ଯେଉଁ ହିସାବରେ ପ୍ରେସରାଇଜ୍ କରିକିରି କାମ କରାଯାଉଛି, ଜଜ୍ ମାନେ ପ୍ରେସରାଇଜ୍ ହେଇକିରି କାମ ନ ଓଡ଼ିଶା କରନ୍ତି ନାହିଁ ବୋଲିକିରି ସେ ଜଜମେଣ୍ଟ ଦିଆଯାଇଥିଲା, ସେଇ ଜଜମେଣ୍ଟକୁ ମଧ୍ୟ ରିଫ୍ଲେକ୍ଟ କରାଯାଇଛି।
ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଶୀଘ୍ର ରାୟ ପ୍ରକାଶ ନେଇ ସନ୍ତୋଷ ଜାହିର କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଏନେଇ ତଦନ୍ତକାରୀ ଅଧିକାରୀ ଓକିଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟରେ ପରିରଥ ବୁଲୁଥିବା ବେଳେ ଏଭଳି ଏକ ଘଟଣା ଉଦାହରଣ ହେବ ବୋଲି ସତ୍ୟବ୍ରତ ଭୋଇ କହିଛନ୍ତି।
ଶାସନ ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ଆଉ ସେଥିରେ total 6 person, 5 person ଏବେ arrested and one juvenile, total 6 persons apprehended ହେଇଥିଲେ। ଆଉ କାଲି ଅତିରିକ୍ତ ଦୌରା ଜଜ୍ ତାଙ୍କର ରାୟ ପ୍ରକାଶ କରିଛନ୍ତି। ଆଉ ସେଥିରେ 5 ଜଣଙ୍କୁ ଆଜୀବନ କାରାଦଣ୍ଡ ୱିଥ୍ 50,000 ଫାଇନ୍ ଇଚ୍ କରାହେଇଛି। ୱିଦିନ୍ 15 ଡେଜ୍ ତାର ଚାର୍ଜସିଟ୍ ଦିଆହେଇଥିଲା ଆଉ ୱିଦିନ୍ 30 ଡେଜ୍ ତାର କନଭିକ୍ସନ୍ ହେଇଛି। ଆଉ ସେଥିପାଇଁ ଆମର ଯେଉଁ SP Sambalpur Sanjeev Arora, IO, ତାପରେ ଆମର ପ୍ରସିକ୍ୟୁଟର, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାରଣ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଫଳରେ ଏଇ କନଭିକ୍ସନଟା ବହୁତ ସ୍ପିଡଲି ଆସିଛି। ତ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଗୋଟେ ଡିଟରେନ୍ସ ହେବ ଯେଉଁମାନେ ଏସବୁ କାମ କରୁଛନ୍ତି। ଆଉ ବର୍ତ୍ତମାନ ଯେମିତି ଗୋଟେ ପରୀର ମୁଭମେଣ୍ଟ ଚାଲିଛି, ଆଉ ସେଇ ମୁଭମେଣ୍ଟ ଭିତରେ ଏଇ କନଭିକ୍ସନଟା ଆସିବାଟା ତ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ବୋଲିକି ଦେଖାଯାଏ। ଗୋଟେ ପଜିଟିଭ ଡିରେକ୍ସନରେ ଆମେ ଯାଉଛୁ।
ଗଞ୍ଜାମ ରମ୍ଭା ଥାନା ଅଞ୍ଚଳର ବଡ଼ଚକଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ 3 ଜଣ ଦୁର୍ବୃତ୍ତ ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଗତ 26 ତାରିଖରେ ଗଣଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ରମ୍ଭା ଥାନା ପୋଲିସ ମାମଲାର ତଦନ୍ତ କରୁଛି। ପୂର୍ବରୁ ପୀଡ଼ିତାଙ୍କ ବାପା ମା ଗାଁର ସରପଞ୍ଚଙ୍କ ନିକଟରେ ଏନେଇ ଅଭିଯୋଗ କରିଥିଲେ। ହେଲେ ସରପଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୋଲିସ ନିକଟରେ ସେମାନେ ଅଭିଯୋଗ କରିଛନ୍ତି। ଦିନେ ସେମାନେ ପିନ୍ଧୁଥିଲେ ଗହଣା, ଖୁବ୍ ସ୍ୱତନ୍ତ୍ର ଆଉ ନିଆରା। ହେଲେ ସେଥିରେ ନଥିଲା ଚମକ, ନଥିଲା ତେଜ କି ସୌନ୍ଦର୍ଯ୍ୟ। ସେ ଆଭୂଷଣକୁ ଟିକିଏ ନୂଆ କୌଶଳରେ ତିଆରି କରି ବଦଳାଇ ଦିଆଗଲା ରୂପ। ବାସ୍, ତାପରେ ବଦଳିଗଲା ଆଦିବାସୀଙ୍କ ଜୀବନ ତରିକା। ଆଦିବାସୀଙ୍କ ପାରମ୍ପରିକ ଅଳଙ୍କାର ରାଜ୍ୟ ଏବଂ ରାଜ୍ୟ ବାହାରେ ହେଲା ଆଦୃତ। ସ୍ୱାବଲମ୍ବୀ ହେଲେ ଆଦିବାସୀ ମହିଳା। କେମିତି ବଦଳିଲା ନବରଙ୍ଗପୁର ଜିଲ୍ଲାର ଏକ ସ୍ୱୟଂ ସହାୟକ ଗୋଷ୍ଠୀର ଜୀବନଧାରା, ଆସନ୍ତୁ ଦେଖିବା।
ଚମକୁଛି ଆଦିବାସୀଙ୍କ ପାରମ୍ପରିକ ଆଭୂଷଣ। ଆପାଦ ମସ୍ତକ ଶୋଭା ବଢ଼ାଉଥିବା ଏସବୁ ଅଳଙ୍କାରର ଭଳିକି ଭଳି ଡିଜାଇନ୍ ସୁନ୍ଦର ଆଉ ଆକର୍ଷଣୀୟ। ଖାଲି ଆମ ରାଜ୍ୟ ଭିତରେ ନୁହଁ, ଦିଲ୍ଲୀ, ହାଇଦ୍ରାବାଦ, ଅହମ୍ମଦାବାଦ, ପଞ୍ଜାବରେ ଏସବୁ ପାରମ୍ପରିକ ଗହଣାର ଢେର ଆଦର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ ସୁନ୍ଦର ଅଳଙ୍କାର ପ୍ରସ୍ତୁତ କରୁଛନ୍ତି ଆଦିବାସୀ ମହିଳା। ସରକାରଙ୍କର ପ୍ରୋତ୍ସାହନରେ ତାଲିମ ନେଇ ସୁନ୍ଦର ଡିଜାଇନର ଏସବୁ ଅଳଙ୍କାର ପ୍ରସ୍ତୁତ କରୁଛନ୍ତି ନବରଙ୍ଗପୁର ସଦର ବ୍ଲକ ଚୁରାହାଣ୍ଡି ଗାଁର ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀ। ଆଦିବାସୀ ମହିଳାଙ୍କର ଏ ହାତ ତିଆରି ଅଳଙ୍କାର ରାଜ୍ୟ ଆଉ ରାଜ୍ୟ ବାହାରେ ମେଳାରେ ବିକ୍ରି ହେଉଛି। ଏହାଦ୍ୱାରା ଆଦିବାସୀ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
ତୁମେ ଟ୍ରେନିଂ ଦେଲୁ, ଇଟା ଗୋଟା ଆମେ କରୁ ବୋଲିକରି ଆମେ ଦୁଇ ଜଣ କଥା ଇଏ କରି ଏ ଗ୍ରୁପ କରଲୁ। କଲା ନିକେତନ ନିଜେ ଖୋଜି ଖୋଜି ଆଇଲା।
କେତେ ଗ୍ରୁପର ମେମ୍ବର କେତେ ଅଛନ୍ତି?
ଆମର ଅଛନ୍ତି 30 ଜଣ।
ତାଙ୍କେ ତିଆର କରଲେ, ଆମେ ନିଜେ ନେଇକିରି ବିକ୍ରି କରଲୁ। ଆମେ ଓଡ଼ିଶା ବାହାରେ ମିଶା ଗଲୁ। ଏବେ ସମସ୍ତେ କାରିଗର ଆମକୁ ଖୁସି ହେଲେ। ଆଦିବାସୀ ଅଳଙ୍କାର ବୋଲିକିନା ସମସ୍ତେ ଆମ ଟୋଲକୁ ବେଶୀ ଖୁସିରେ ସେମାନେ ବେଶୀ ପସନ୍ଦ କରି ନେଉଛନ୍ତି ସାର୍।
ତିଆରି
କୁଶଳୀ କାରିଗର ଭଳି ଏସବୁ ଅଳଙ୍କାର ତିଆରି କରୁଛନ୍ତି ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର 14 ଜଣ ସଦସ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସଂଗଠନ କଳା ନିକେତନ ଏଥିପାଇଁ ମହିଳାମାନଙ୍କୁ 5 ମାସ ଦେଇଥିଲା ତାଲିମ। ତାପରେ ଗ୍ରୁପର ସଦସ୍ୟମାନେ ନିଜ ଉଦ୍ୟମରେ କଞ୍ଚାମାଲ ଆଣି ଅଳଙ୍କାର ତିଆରି କରୁଛନ୍ତି ଆଉ କଳା କେନ୍ଦ୍ର ଜରିଆରେ ବିକ୍ରି କରି ଉଚିତ ପ୍ରାପ୍ୟ ମଧ୍ୟ ପାଉଛନ୍ତି। କଳା ନିକେତନ ସଂଗଠନ କହିଛି, ଏସବୁ ଆଦିବାସୀଙ୍କର ଏ ପାରମ୍ପରିକ ଅଳଙ୍କାର ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଆଦୃତ ହେଉଛି।
ସରକାର ବି ଆମକେ ଲୋନ୍ ଦେଲା। ଲୋନ୍ ଦେଲାରୁ ଆମେ ସବୁ ଶିଖିଲୁ ଆର୍ ବାହାର ଦେଶ ଯାଇକିନା ଆମେ ବିକ୍ରି ବଣ୍ଟା ସବୁ କଲୁ। ଦୁଇ ପଇସା ଆଦାୟ ହେଲା। ଦୁଇ ପଇସା ଆଦାୟ ହେଲାରୁ ଆମେ ଭଲ କରି ବଞ୍ଚୁଛୁ।
2005 ମସିହାରେ ଟ୍ରେନିଂ ଦେଲା ପରେ ସେମାନଙ୍କର ଏକ୍ସପୋଜର ଭିଜିଟ୍, ଡିଜାଇନ୍ ଡେଭଲପମେଣ୍ଟ ଏବଂ ସେମାନଙ୍କୁ ବିଶେଷ କରି ବିଭିନ୍ନ ପ୍ରକାର ପ୍ରଦର୍ଶନୀକୁ ପଠାଯାଇଥିଲା, ଯେଉଁଠିକି ସେମାନେ ନିଜେ ଏକ୍ସପୋଜର ପାଇବେ ଏବଂ ନୂଆ ନୂଆ ଡିଜାଇନ୍ କେମିତି ତିଆରି ହେଉଛି, କେମିତି ଜିନିଷ ବାହାରକୁ ଆଉ ଅନ୍ୟାନ୍ୟ ଜିନିଷ ଆସୁଛି ତ ଦେଖିବେ। ଏବଂ ସେ ଗ୍ରୁପ୍ ଆଜି ଖାଲି ନବରଙ୍ଗପୁର ନୁହଁ, ଓଡ଼ିଶାରେ ବା ଭାରତବର୍ଷରେ ଗୋଟେ ଉନ୍ନତ ଗ୍ରୁପ୍ ବା ବହୁତ ପ୍ରାଇଜ୍ ମଧ୍ୟ ସେମାନେ ପାଇଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସହଯୋଗିତାର ହାତ ବଢ଼ାଯାଇଛି। ସେମାନେ କେମିତି ସୁବିଧାରେ ଲୋନ୍ ପାଇପାରିବେ ଏବଂ ସେଇ ଲୋନ୍ ପଇସାକୁ ଇନଭେଷ୍ଟ କରି ଅଧିକରୁ ଅଧିକ ଯେପରିକି ଟ୍ରାଇବାଲ୍ ଜୁଏଲାରୀ ସେମାନେ ତିଆରି କରିପାରିବେ ନା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର କ୍ରାଫ୍ଟ ମେଳା ଗୁଡ଼ିକରେ ସେଟା ଆସୁଛି ଏବଂ ବ୍ଲକ ତଥା ଜିଲ୍ଲା ପାଇଁ ମଧ୍ୟ ସେମାନେ ଗୋଟେ ଖ୍ୟାତି ଅର୍ଜନ କରିପାରିଛନ୍ତି। ଆମର ସାଧୁବାଦ ରହିଛି।
କେବଳ ଏହି ଗୋଟିଏ ଗୋଷ୍ଠୀ ନୁହନ୍ତି, ଜିଲ୍ଲାରେ ଏକାଧିକ ଏସ୍ଏଚ୍ଜି ଗ୍ରୁପ୍ ଏଭଳି ପାରମ୍ପରିକ ଅଳଙ୍କାର ତିଆରି କରି ସ୍ୱାବଲମ୍ବୀ ଆଉ ସ୍ୱରୋଜଗାରକ୍ଷମ ହୋଇପାରିଛନ୍ତି। ନିଜର ଜୀବନଧାରା ବଦଳାଇ ଦେଇଛନ୍ତି ଆଉ ଅନ୍ୟମାନଙ୍କ ଜୀବନ ବିକଶିତ ପାଇଁ ପ୍ରେରଣା ମଧ୍ୟ ଦେଉଛନ୍ତି। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଏବେ ତେଜିବାରେ ଲାଗିଛି ବିରୋଧ। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଶ୍ରୀଜଗନ୍ନାଥ ସେନା। ରତ୍ନଭଣ୍ଡାରର ଚାବି ଟ୍ରେଜେରୀରେ ନ ମିଳିବାରୁ ହଜିଥିବା କୁହାଯାଉଛି। ତେବେ କାହିଁକି ଚୋରି ହୋଇନଥିବ ବୋଲି ପ୍ରଶ୍ନ କରିଛି ଶ୍ରୀଜଗନ୍ନାଥ ସେନା। ଏନେଇ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ସେନା। ବିଧିବଦ୍ଧ ଭାବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ତେବେ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଶ୍ରୀଜଗନ୍ନାଥ ସେନା ପକ୍ଷରୁ କୁହାଯାଇଛି। ଏନେଇ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ହଜିଯାଇଛି ଏବଂ ଏହାକୁ ସ୍ୱୀକାର କରିଛନ୍ତି ପରିଚାଳନା କମିଟି ବୈଠକରେ ଜିଲ୍ଲାପାଳ। ତେଣୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଜଗନ୍ନାଥ ସେନା ପକ୍ଷରୁ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତ ଆମ ସହିତ ଜଗନ୍ନାଥ ସେନାର ଆବାହକ ଯୋଡ଼ି ହୋଇଛନ୍ତି। ତ କ'ଣ କହିବେ, ଆଜି ଯେଉଁ ଆପଣଙ୍କର ବିକ୍ଷୋଭ ପ୍ରଦର୍ଶନ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତେ ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ ଚୁପ୍, ଧର୍ମଗୁରୁ ଚୁପ୍, ଆଇନ ମନ୍ତ୍ରୀ ଚୁପ୍, ପ୍ରଶାସନ ଚୁପ୍, ଅଫିସର ଚୁପ୍, ଭକ୍ତ ଚୁପ୍, କ'ଣ ପାଇଁ? ଏଇଟା ବଡ଼ ଚାବି, ଏଇଟା କ'ଣ ଗୋଟେ ଆଲିପୁର ତାଲାର ଚାବି ନା ଆମ ଘର ଟ୍ରେଜେରୀ ଚାବି? 3 ଦାନ୍ତିଆ 3 ଫୁଟିଆ କୁବେର କଞ୍ଚି ବା କୁବେର ଚାବି। ଏ ଚାବି ରତ୍ନଭଣ୍ଡାରଠୁ ଅଧିକ ମହତ୍ଵପୂର୍ଣ୍ଣ, କାରଣ ଏଇଟା ରତ୍ନଭଣ୍ଡାର ସୁରକ୍ଷା କବଚ। ଯେଉଁ ସୁରକ୍ଷା କବଚର ସୁରକ୍ଷା ନାହିଁ। ଜିଲ୍ଲାପାଳ ଟ୍ରେଜେରୀରୁ ଚାବି କାଢ଼ିଲେ, କାଢ଼ିକି ଆଣିଲେ, କିନ୍ତୁ ଏଠି ଦେଖେଇଲେ ଅଲଗା ଚାବି। ଏଇଟା ଅନୁସନ୍ଧାନ ହେବା ଦରକାର, ତଦନ୍ତ ହେବା ଦରକାର। ଏ ଚାବି କୋଟି କୋଟି ଟଙ୍କା ୟାର ଦାମ, ୟା ଭିତରେ ରହିଛି ହଜାର ହଜାର କୋଟିର ସମ୍ପତ୍ତିର ମୂଲ୍ୟ। ଯଦି ଚାବିର ସୁରକ୍ଷା ସରକାର ନ କରିପାରନ୍ତି, ଏ ସରକାର ଏଠି ରହିବା ଉଚିତ ନୁହଁ। ଏହି ପରିପ୍ରେକ୍ଷୀରେ ଆମେ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। କାହିଁ ପାଟି ଚୁପ୍ କରିକି ସେଠି ବସିଛ? ଜଗନ୍ନାଥଙ୍କ ମନ୍ତ୍ରୀ ହେଇକି ପାଟି ଚୁପ୍ କରିଛ? ତମ ଘର ଟ୍ରେଜେରୀ ଚାବି ଚୋରି ହେଇଥିଲେ ତମେ ଯେତେବେଳେ ପୋଲିସ ଆଣି ଘାଣ୍ଟି ସାରନ୍ତନି। ଜଗନ୍ନାଥଙ୍କ ଚାବି ବୋଲି ତମ ଚିନ୍ତା ପଡୁନି। ଜଗନ୍ନାଥଙ୍କ ପାଟି ନାହିଁ, ଲଢ଼େଇ ହବ, ଛାଡ଼ିବୁନି। ଜୟ ଜଗନ୍ନାଥ।
ଆପଣ କ'ଣ କହିବେ? ଆପଣ ମଧ୍ୟ ଆନ୍ଦୋଳନରେ ସାମିଲ ହେଇଛନ୍ତି ସଚେତନ ନାଗରିକ ମଞ୍ଚରୁ, ଆପଣଙ୍କର କ'ଣ ଦାବି ରହିବ?
ମୋର ଏପ୍ରିଲ ମାସ 5 ତାରିଖରୁ ମୋର ଏଙ୍କ ଉପରେ ଡାଉଟ୍ ଥିଲା। ଯେତେବେଳେ ଇଏ ରତ୍ନଭଣ୍ଡାର ଖୋଲିଲେନି, ସେତେବେଳେ ଭିତରେ ନିଜେ କହିଲେ ଯେ ଭିତର ସିନ୍ଧୁକ ଖୋଲା ଅଛି, ବାହାର ତାଲା ପଡ଼ିଲା, ଭିତରେ କେମିତି ଖୋଲା ରହିଲା? ତେଣୁ ଏମାନେ ସବୁ ହରିଲୁଟ କରିଦେଇଛନ୍ତି, ଜାଣି ଶୁଣିକିରି ଚାବିକୁ ଗାୟବ କରିଦେଇଛନ୍ତି। ତେଣୁ ଚାବି ହଜିନି, ଚାବି ଏମାନେ ଚୋରି କରିଦେଇଛନ୍ତି। ତେଣୁ ତାର ତଦନ୍ତ ହେଉ। ସେତେବେଳର ଯିଏ ମନ୍ଦିର ପ୍ରଶାସକ ଥିଲେ, ଜିଲ୍ଲାପାଳ ଥିଲେ, ଭଣ୍ଡାର ମେକଅପ୍ ଥିଲେ, ସମସ୍ତେ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ, ସମସ୍ତେ ଆସିକିରି ତଦନ୍ତର ସାମ୍ନା କରନ୍ତୁ, ସତ୍ୟାସତ୍ୟ ଲୋକଲୋଚନକୁ ଆସୁ। ନହେଲେ ଭକ୍ତ ସମାଜ ଆଗରେ ଆମେ ଆଉ ନିନ୍ଦିତ ହେଇପାରିବୁନି। ବିଶ୍ୱ ଦରବାର ନିନ୍ଦିତ ହେଲାଣି ଯେ ଜଗନ୍ନାଥ ମନ୍ଦିରରୁ ଲୁଟ୍ ହେଇଗଲାଣି ବୋଲି। ତେଣୁ ୟାର ସଚୋଟତା ଦେବା ପାଇଁ ସେମାନେ ସ୍ୱମତ ଆସିକିରି ତଦନ୍ତର ସମ୍ମୁଖୀନ ହୁଅନ୍ତୁ। ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ କାହିଁକି ଏଫଆଇଆର୍ ଦେଇନାହାନ୍ତି, ମୋର ବି ସେଥିରେ ସନ୍ଦେହ ଆସୁଛି। ଆଇନ ମନ୍ତ୍ରୀ ବି ଚୁପ୍, ଜିଲ୍ଲାପାଳ ଚୁପ୍, ମନ୍ଦିର ପ୍ରଶାସକ ଚୁପ୍। ତେଣୁ ଇଏ ସମସ୍ତେ ଗୋଟେ ହରିଲୁଟ କରିବା ପାଇଁ ଏକୁ ସବୁ ବିଧିବଦ୍ଧ ଚକ୍ରାନ୍ତ କରିଛନ୍ତି।
ଆପଣଙ୍କର ମୁଖ୍ୟ ଦାବି କ'ଣ ହେବ? ଏ ଆନ୍ଦୋଳନ କେତେ ଦୂର ଯିବ ଏବଂ ପ୍ରଶାସନ କିଭଳି ହ୍ୟାଣ୍ଡେଲ କରିବ?
ପ୍ରଶାସନର ମୁଖ୍ୟ କାମ ହେଉଛି ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟିଏ ତଦନ୍ତର ଆବଶ୍ୟକ ରହିଛି।
କାହିଁକିନା ଚାବି କେବେ ହଜି ନଥିବ। ସେ ଚାବି ଗୋଟିଏ ଛୋଟିଆ ଚାବି ନୁହେଁ। ସେ ଚାବିକି ନିଶ୍ଚିତ ଭାବରେ ଯେଉଁମାନେ ରଖିଥିବେ ତାଙ୍କ ମନ ଭିତରେ ଭୟ ଥିବ। ତେଣୁ ଚାବି ହଜି ନାହିଁ। ଚାବିକି ଯେକୌଣସି ଲୋକ ରଖିଛନ୍ତି, ଏହାକୁ ତଦନ୍ତ କରାଯାଉ ଏବଂ ତଦନ୍ତ କରାଗଲା ପରେ ଚାବି ଆସିବ ଏବଂ ରତ୍ନଭଣ୍ଡାର ସୁରକ୍ଷିତ ହେବ।
ଦେଖନ୍ତୁ, ନିହାତି ପକ୍ଷେ ସମସ୍ତଙ୍କ ଦାବି ହେଉଛି କି ଚାବି ପାଇଁ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଉ। ଯେହେତୁ ଗୋଟେ ଗୋଟେ ସେବାୟତ ଦାବି କରୁଛନ୍ତି ଏହାକର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଏପଟେ ମୁକ୍ତିମଣ୍ଡପ ପଣ୍ଡିତ ଦାବି କରିଛି ଏହାକର ସିବିଆଇ ତଦନ୍ତ କରାଯାଉ ଏବଂ ଏପଟେ ଜଗନ୍ନାଥ ଶ୍ରାମ ଦାବି କରିଛି ଆଇନ ମନ୍ତ୍ରୀଙ୍କ ଇସ୍ତଫା। ତେବେ ଦେଖାଯାଉ ଏସବୁ ଭିତରେ କିଭଳି ଭାବରେ ପ୍ରଶାସନିକ ସ୍ତରରେ ଏହାର ତଦନ୍ତ ହେଉଛି ଏବଂ କେବେ ପ୍ରକୃତରେ ବାସ୍ତବ ପକ୍ଷେ ଚାବି ଅଛି ନା ଚାବି ହଜିଛି ତାହା ସ୍ପଷ୍ଟ କରାଯାଉ।
ବରଗଡ଼ ସହର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର୍ସ ଡେ 2018 ପାଳିତ ହୋଇଯାଇଛି। ଏ ଅବସରରେ ବରଗଡ଼ ଜିଲ୍ଲାରେ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ cancer treatment and research hospital ଖୋଲିବାକୁ ଦାବି ଜୋର ଧରିଛି। କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏଥିରେ ଶକ୍ତି ଓ ଶ୍ରମ ଇଏସ୍ଆଇ ମନ୍ତ୍ରୀ ସୁଶାନ୍ତ ସିଂ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ବିଜେପୁର ବିଧାୟିକା ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ଶ୍ରମ ଏବଂ ଶକ୍ତିମନ୍ତ୍ରୀଙ୍କ ଏକ ପ୍ରତିନିଧି ଦଳ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଭଦ୍ରକ ପୋଲିସ ପକ୍ଷରୁ ଅଭିନବ ପ୍ରୟାସ। ଏନେଇ ବନ୍ତ ଛକଠାରେ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ଆସନ୍ତା 5 ତାରିଖରୁ ପରୀ ଏକ୍ସପ୍ରେସ୍ ଆରମ୍ଭ ହେବ। ପରୀ ଏକ୍ସପ୍ରେସ୍ 11 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପରିକ୍ରମା କରିବାର କାର୍ଯ୍ୟକ୍ରମ ଅଛି। ଏହି ଦସ୍ତଖତ ଅଭିଯାନରେ ବହୁ ସଂଖ୍ୟାରେ ସାଧାରଣ ଜନତା ସାମିଲ ହୋଇଥିଲେ। ରାଜ୍ୟରେ ନାବାଳିକା ଦୁଷ୍କର୍ମକୁ ରୋକିବା ପାଇଁ ପରିରଥ ପରିଭ୍ରମଣ କରୁଛି। ଆଉ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଏନେଇ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ଖୋଦ୍ ଏସ୍ପି ରାହୁଲ ପିଆର ଟ୍ରେନ୍ରେ ଯାତ୍ରା କରି ବାଳ ଅପରାଧ ରୋକିବା ପାଇଁ ସାଧାରଣ ଲୋକଙ୍କୁ ସଚେତନ କରାଇଛନ୍ତି। ଗତକାଲି ସମଲେଶ୍ୱରୀ ଏକ୍ସପ୍ରେସ୍ରେ ଏସ୍ପି ଯାତ୍ରା କରିବା ସହ ପ୍ରତ୍ୟେକ ବଗି ବୁଲିବା ସହ ସାଧାରଣ ଯାତ୍ରୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟରେ ଯେପରି ଶିଶୁ ନିର୍ଯାତନା ବନ୍ଦ ହେବ ଏବଂ ଏନେଇ ଥିବା ଆଇନ ସଂକ୍ରାନ୍ତରେ ଯାତ୍ରୀଙ୍କୁ ସେ ସଚେତନ କରାଇଥିଲେ। ରାୟଗଡ଼ା ରେଲୱେ ଷ୍ଟେସନରୁ ପୋଲିସ ବିଭାଗ ପକ୍ଷରୁ ଏହି ସଚେତନତା ଯାତ୍ରା ମୁନିଗୁଡ଼ା ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲା।
କାଲି ଆମର ଟ୍ରେନି ପିଏସ୍ଆଇ ମାନେ ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି, ଆମର nodal officer Ashok Sahu, additional SP, ତାଙ୍କର ନେତୃତ୍ୱରେ। ଆଉ ମୁଁ ବି ଯାଇଥିଲି। ଆଉ ସମଲେଶ୍ୱରୀ ଏକ୍ସପ୍ରେସରେ ଆମେ ଯାଇକି ବଗି ବାଇ ବଗି କଭର କରିକି ଯେଉଁ ପାସେଞ୍ଜର୍ସ ଥିଲେ ତାଙ୍କ ସାଙ୍ଗରେ ଏ ବିଷୟକୁ ନେଇକି ଇଣ୍ଟରାକ୍ଟ କରିଲେ। ଆମର ପ୍ରୋବେସନାରୀ ଏସ୍ଆଇ ମାନେ ଅଛନ୍ତି ଆମର, ସେମାନେ ବି ଆମ ସମକ୍ଷରେ ଅଛନ୍ତି। ସେମାନେ ଗୋଟିଏ ଡଲ୍ ୟୁଜ୍ କରିକି ଛୋଟ ପିଲାଙ୍କୁ ଆଉ ମା ମାନଙ୍କୁ ଏ ଯୌନ ଶୋଷଣ ଛୋଟ ପିଲାଙ୍କର କେମିତି ହୁଏ ତାକୁ ପ୍ରିଭେନ୍ସନ୍ କରିପାରିବ ସେ ବିଷୟରେ ସଚେତନତା କରିଥିଲେ।
ଭଦ୍ରକ ଜିଲ୍ଲାରେ ଚୋରା କୋଇଲା କାରବାରର ପର୍ଦ୍ଦାଫାଶ। ଆଜି ସକାଳ 6ଟାରେ ଧାମରା ଆଦାନୀ ପୋର୍ଟରୁ କୋଇଲା ଚାଲାଣ ବେଳେ ଗୋଟିଏ ଆନ୍ଧ୍ରା ଟ୍ରକ୍ ସହ 600 ଚୋରା କୋଇଲା ବସ୍ତା ଜବତ କରିଛି ଚାନ୍ଦବାଲି ପୋଲିସ। ଏଥିସହ ଗାଡ଼ିର ହେଲ୍ପରକୁ ଗିରଫ କରାଯାଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ସଙ୍କଟରେ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ। ଜଳଭଣ୍ଡାରରେ କମ୍ ପାଣି ଥିବା ସତ୍ତ୍ୱେ ଫୁଲଦମରେ ବିଜୁଳି ଉତ୍ପାଦନ ହେଉଛି, ଯାହା ପ୍ରକଳ୍ପର ଇନଟେକ୍ ୱେଲ୍ ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ଅଛି। ତାଛଡ଼ା ରାଇଟ୍ କେନାଲର ମରାମତି ହେଉଥିବାରୁ ଟର୍ବାଇନ୍ରୁ ନିର୍ଗତ ପାଣି କେନାଲ ପରିବର୍ତ୍ତେ ଛଡ଼ାଯାଉଛି ହାତୀ ନଦୀରେ, ଯେଉଁଥିପାଇଁ ଜଳସେଚନ ଲକ୍ଷ୍ୟ ପୂରଣ ହୋଇପାରୁନାହିଁ।
ଗ୍ରୀଷ୍ମରେ ଶୁଖିଲା ଇନ୍ଦ୍ରାବତୀ। ଜଳଭଣ୍ଡାର ଭିତର ଏବେ ପାଲଟିଛି ଖେଳ ପଡ଼ିଆ ଓ ଗୋଚର। ଆଖି ଲମ୍ବିଲେ ଦିଶୁଛି ଲମ୍ବା ପାହାଡ଼। ଜଳଭଣ୍ଡାରର ମେନ୍ ଡ୍ୟାମ୍, ଆର୍ଥ ଡ୍ୟାମ୍ରେ ପାଣି ଆଶାତୀତ ଭାବେ ହ୍ରାସ ପାଇଛି। 3 ଦିନ ତଳେ ବିଦ୍ୟୁତ୍ ପ୍ରକଳ୍ପର ଇନଟେକ୍ୱେଲ୍ରେ ଜଳସ୍ତର 629 ମିଟର ଥିବା ଜଣାପଡ଼ିଥିଲା। ପ୍ରକୃତରେ ଇନଟେକ୍ୱେଲ୍ ନିକଟରେ ଡେଡ୍ ଷ୍ଟକ୍ ହେଉଛି 625 ମିଟର, ଆଉ 1.5 ମିଟର ପଟୁମାଟି। ବଳକା 2.30 ମିଟର ପାଣି ବିଦ୍ୟୁତ୍ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ। ପ୍ରକଳ୍ପ କର୍ତ୍ତୃପକ୍ଷ ପୂର୍ଣ୍ଣ କ୍ଷମତା ଅନୁଯାୟୀ ବିଜୁଳି ଉତ୍ପାଦନ କରୁଥିବାରୁ ଏହା ଇନଟେକ୍ ୱେଲ୍ ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି।
ପାଣିକୁ ଯଦି ସୁରକ୍ଷା ନାଇଁ ଦେମୁ ଆଉ ବିଦ୍ୟୁତ ଭିତ୍ତିକ ଯଦି ଖାଲି କରିଦିଆଯିବା ବେଲେ ଆଗାମୀ ଖରିଫ ସମୟରେ ଚାଷୀ ନିଶ୍ଚିତ ଭାବରେ ହଇରାଣରେ ପଡ଼ିବେ। ସେ ପାଣିକେ ସୁରକ୍ଷିତ ରଖିକରି ଖରିଫ ଜମିରେ ଆମେ ଯଦି ୟୁଜ୍ କର୍ମୁ ଜଳସେଚନରେ, ତାହେଲେ ନିଶ୍ଚିତ ଭାବରେ ସୁବିଧା ହେବା।
ଗୋଟିଏ ପଟେ ଜଳଭଣ୍ଡାରରେ କମ୍ ପାଣି, କିନ୍ତୁ ସେଥିରେ ଚାଲୁଛି ତିନିଟି ଯାକ ଟର୍ବାଇନ୍। ଉତ୍ପାଦନ ହେଉଛି 450 ମେଗାୱାଟ ବିଦ୍ୟୁତ୍। ବେଳେବେଳେ ଚତୁର୍ଥ ଟର୍ବାଇନ୍ ମଧ୍ୟ କାର୍ଯ୍ୟକ୍ଷମ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଅବସ୍ଥା 2008ରେ ହୋଇଥିବାରୁ ଇନଟେକ୍ ୱେଲ୍ କ୍ଷତିଗ୍ରସ୍ତ ହୋଇଥିଲା। ଏବେ ପୁଣି ସେହି ଆଶଙ୍କା ସୃଷ୍ଟି ହୋଇଛି।
ଆଉ ଏକ ସମସ୍ୟା ବି ରହିଛି। ଟର୍ବାଇନ୍ରୁ ନିର୍ଗତ ପାଣି କେନାଲରେ ଛଡ଼ା ନଯାଇ ହାତୀ ନଦୀରେ ଛଡ଼ାଯାଉଛି, କାରଣ ରାଇଟ୍ କେନାଲ ମରାମତି ଚାଲିଛି। ଏଭଳି ସ୍ଥିତି ଜଳସେଚନ ବ୍ୟବସ୍ଥାରେ ବାଧା ଆଣିଛି। ଏ ସମସ୍ତ ସମସ୍ୟାର ସମାଧାନ କିପରି ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତେଣୁ ମେନସନ୍ କରି ସେମାନେ ତାଙ୍କର ଯେଉଁ ପାଣି ଛାଡ଼ିବା କି ପାୱାର ଜେନେରେସନ୍ କରିବା ସେମାନେ ରେଗୁଲେଟ୍ କରୁଛନ୍ତି। ଯଦି କିଛି ଇସ୍ୟୁ ଅଛି ଯେ କି ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇ ଆମେ ଫଲୋଅପ୍ ନେବୁ। ବହୁତ ଲୋକ ଡିମାଣ୍ଡ ହେଲା ଯେ କି ପୁରା ଶୁଖିଗଲାଣି ଆମର ଧାନ ତ ଯାହା ତାର ମାନେ ସେ ତ ଧାନ କରାଯାଇ ନାହିଁ, କିନ୍ତୁ ଗୋରୁ ଗାଈ ପାଣି ପିଇବା ନାଇଁ ପାଣି ସେୟାକୁ ରେସ୍ପଣ୍ଡ କରିବା ପାଇଁ ସେମାନେ ଆଜି ଗୋଟେ ଦିନ ଛାଡ଼ିଥିବେ।
ଏବେ ଇନ୍ଦ୍ରାବତୀର ଜଳସ୍ତର 629 ମିଟରକୁ ଖସିଛି। ହେଲେ ଆଗକୁ ଯଦି ଆବଶ୍ୟକତା ବଦଳରେ ସୁରକ୍ଷିତ ଭାବରେ ବିଦ୍ୟୁତ ଉତ୍ପାଦନ କରାନଯାଏ, ତାହେଲେ ହୁଏତ 2008 ମସିହାର ସେ ଅଘଟଣର ପୁନରାବୃତ୍ତି ଘଟିବାର ଆଶଙ୍କା ରହିଛି। ଇନ୍ଦ୍ରାବତୀ ପ୍ରକଳ୍ପ ଇଣ୍ଟେକ୍ୱେଲରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଏସିଆ ମହାଦେଶର ସବୁଠାରୁ ବଡ଼ ଶୁଖୁଆ ହାଟର ହେବ ଉନ୍ନତିକରଣ। 12 କୋଟି ଟଙ୍କା ବ୍ୟୟରେ ଶୁଖୁଆ ହାଟର ସମସ୍ତ ସମସ୍ୟା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏହାକୁ ନେଇ ଏବେ ଖୁସି ଉଭୟ ଶୁଖୁଆ ବ୍ୟବସାୟୀ ଏବଂ ଅଞ୍ଚଳବାସୀ।
ବଦଳିବ ଏସିଆ ମହାଦେଶର ସବୁଠାରୁ ବଡ଼ ଶୁଖୁଆ ହାଟର ରୂପ। ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ହୁମାଛକ ଶୁଖୁଆ ହାଟର ବିକାଶ ପାଇଁ ତିଆରି ହୋଇଛି ଯୋଜନା। ଏଠାରେ ବିଭିନ୍ନ ରାଜ୍ୟରୁ ଶୁଖୁଆ ବ୍ୟବସାୟୀ ଏବଂ ମତ୍ସ୍ୟଜୀବୀମାନେ ବ୍ୟବସାୟ କରନ୍ତି। ସପ୍ତାହରେ ମାତ୍ର ଗୋଟିଏ ଦିନ ଶନିବାରରେ ହିଁ 10 କୋଟି ଟଙ୍କାର ହୋଇଥାଏ ବ୍ୟବସାୟ। ହେଲେ ଏତେ ବଡ଼ ହାଟରେ ରହିଛି ଅନେକ ସମସ୍ୟା। ହାଟ ପରିସରରେ 2003 ମସିହାରୁ ନିର୍ମାଣ ହୋଇଛି ଗୋଟିଏ ଗୋଦାମ ଘର। ତେବେ ତାର ଅବସ୍ଥା ଏବେ ଜରାଜୀର୍ଣ୍ଣ। ଗୋଦାମ ଘରର ମରାମତି ହେଉନଥିବାରୁ ବଳକା ଶୁଖୁଆ ରଖିବାରେ ବ୍ୟବସାୟୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଏଇଠୁ ସୁରାଟ ମଧ୍ୟ ଯାଉଛି, କଟକ, ଭୁବନେଶ୍ୱର, ଆସ୍କା, ବୈରାଣୀ, ଏପଟେ ୱେଷ୍ଟବେଙ୍ଗଲ ମଧ୍ୟ, ପଶ୍ଚିମ ଓଡ଼ିଶା, ବିଭିନ୍ନ ପ୍ରକାର ଏରିଆକୁ ଆସୁଛନ୍ତି ହଜାର ହଜାର ଲୋକ। କିନ୍ତୁ ରହିବାର ଆଉ ବହୁତ ଅସୁବିଧା ହେଉଛି। କିନ୍ତୁ ବେପାର ବହୁତ 10 କୋଟି ଟଙ୍କା ପରେ ଆଗ ବେପାର ହେଉଛି।
ଗୃହ ବି ଏଠି ନାହିଁ, ଖରା ତରାରେ ଆମେ ବ୍ୟବସାୟ କରୁଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବେ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେଉଁ ମେରାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଫିସର ଏବଂ ଲୋକାଲ ବୁଦ୍ଧିଜୀବୀମାନେ ବର୍ତ୍ତମାନ ଯେଉଁ ପ୍ରସ୍ତୁତ ହେଇଛନ୍ତି ଏ କାର୍ଯ୍ୟ ପାଇଁ, ଆମେ ବହୁତ ସେ ବାବଦରେ ଖୁସି ରହୁଛୁ। ଆଗାମୀ ଦିନ ପାଇଁ ଭଲ ହେବ ବୋଲି ଆମେ ଆଶା ରଖୁଛୁ।
ହାଟରେ ମିଳେ ଚିଙ୍ଗୁଡ଼ି, ଚାନ୍ଦି, କୁକୁଲି, ଶାବଳା ଆଦି ବିଭିନ୍ନ କିସମର ଶୁଖୁଆ। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ବିଜୟୱାଡ଼ା ଭଳି ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଏଠାକୁ ଆସନ୍ତି ଶୁଖୁଆ ବିକିବାକୁ। ହେଲେ ଜାତୀୟ ରାଜପଥ ନିକଟରେ ପାର୍କିଂ ସୁବିଧା ନଥିବାରୁ ଅନେକ ସମୟରେ ଘଟେ ଦୁର୍ଘଟଣା। ବିଶ୍ୱବ୍ୟାଙ୍କ ତରଫରୁ ପ୍ରାୟ 12 କୋଟି ଟଙ୍କା ବ୍ୟୟରେ ହାଟର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯିବ। ଏଥିସହିତ ଭଙ୍ଗା ଗୋଦାମର ପୁନରୁଦ୍ଧାର, ପାର୍କିଂ ବ୍ୟବସ୍ଥା, ଶୌଚାଳୟ ଆଦି ନିର୍ମାଣ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ପ୍ରଶାସନର ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ନଗରପାଳ ଏବଂ ବ୍ୟବସାୟୀ।
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହାର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରାୟ 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବର୍ତ୍ତମାନ ବ୍ୟୟରେ ଏହାର ବିଶ୍ୱସ୍ତରୀୟ ହାଟ କରିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ଏ ଯେଉଁ ହାଟ ଥିଲା ମାତ୍ର ଗୋଟେ ଦିନ ହାଟ, ଏହାକୁ ସବୁଦିନିଆ କରିବା ପାଇଁ ମଧ୍ୟ ଯୋଜନା କରାହେଇଛି।
ସରକାରଙ୍କ ତରଫରୁ ଆମ ସେକ୍ରେଟାରୀ, ଆମ ଡାଇରେକ୍ଟର ସବୁ ଆସିଛନ୍ତି, ସେଠି ବୁଲି ଯାଇଛନ୍ତି ଏବଂ ଲୋକମାନେ ବି ସେଠି ସାହାଯ୍ୟ କରୁଛନ୍ତି। ତାଙ୍କର ସେଠି କେମିତି ଉନ୍ନତି ହେବ ଆମେ ଚେଷ୍ଟା କରୁଛୁ। ଆ ଭିତରେ କିଛି ପ୍ରୋଜେକ୍ଟ କରିକିରି ତାକୁ ଭଲ ଭାବରେ ଯେମିତି ବିଶ୍ୱସ୍ତରୀୟ ଗୋଟେ ମାର୍କେଟ ହେବ।
12 କୋଟି ଟଙ୍କା ବ୍ୟୟରେ ଏହି ହୁମାହାଟର ହେବ ଉନ୍ନତିକରଣ। ତେବେ ଯଥାଶୀଘ୍ର ଏହାର ଉନ୍ନତିକରଣ କରାଗଲେ ଉଭୟ ସ୍ଥାନୀୟ ବାସିନ୍ଦା ଏବଂ ମତ୍ସ୍ୟ ବ୍ୟବସାୟୀମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲା ହୁମାହାଟରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।